ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଆଜି ଆସିଛି, କେଉଁଠିକି ଆସିଛି ଆପଣମାନେ ଗେସ୍ କରନ୍ତୁ, ତାପରେ ମୁଁ ନେକ୍ସଟ ଜଣେଇବି। ଓକେ, କିନ୍ତୁ ଆପଣ ଏତିକି ଜାଣନ୍ତୁ, ଆଜି ମୁଁ ମାର୍କେଟିଂ କରିବା ପାଇଁ ଆସିଛି। ତ ଜାଗା ଦେଖିକି ଆପଣ ମାର୍କ କରିପାରିଥିବେ କି କେଉଁଠିକି ଆସିଛି।
ଆପଣମାନେ ଏପର୍ଯ୍ୟନ୍ତ ଜାଣିସାରିଲେଣି ମୁଁ କେଉଁଠିକି ଆସିଛି ନା ଜାଣିନାହାନ୍ତି? ଠିକ୍ ଅଛି, ଯଦି ଜାଣିପାରୁନାହାନ୍ତି ତାହେଲେ ମୁଁ ଜଣେଇ ଦେଉଛି। ମୁଁ ଆଜି ଆସିଛି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ମାର୍କେଟିଂ କରିବା ପାଇଁ। ତ ଏଇଠି ଦେଖୁଛନ୍ତି ବହୁତ ଷ୍ଟଲ୍ ଲାଗିଛି। ଆଉ ଏଇଠି ତ ଆମର ବହୁତ ଚିପ୍ ରେଟ୍ରେ ଆମକୁ ଜିନିଷ ମିଳେ ଆଉ ବହୁତ ନୂଆ କଲେକ୍ସନ୍ ମଧ୍ୟ ମିଳେ, ଯେଉଁଟାକି ମୋତେ ଲାଗେ କେଉଁଠି ମିଳେନି। କେଉଁ ଏଇ ଯେଉଁ କଲେକ୍ସନ୍ଟା ସେଇଟା କିନ୍ତୁ ଏଇଠି ମିଳେ ମୋତେ ଲାଗେ। ତ ସେଥିପାଇଁ ମୋତେ ଏଇଠିକାର ସପିଂ କରିବା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ବୋଧେ 10 ଇୟର୍ ହେବ ଏଇଠୁ ହିଁ ପ୍ରାୟତଃ ଟାଇମ୍ ସପିଂ କରେ। ତ ମୋତେ ବହୁତ ପସନ୍ଦ ଜିନିଷ ଏଠି ଥାଏ। ଆଉ ବେଷ୍ଟ ପାର୍ଟ ହେଲା କି ୟାର ବହୁତ ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଥାଏ, ଯେମିତିକି ଆମେ ଯେଉଁଟା ଏଇଠି କୌଣସି ମାର୍କେଟରେ ମୁଁ ଯେଉଁଠି ବି ଖୋଜି ମିଳିବନି, ବଟ୍ ଏଇ ଗୋଟେ ଜାଗାରେ ସବୁ, ଯେମିତି ଅଲ୍ ଇନ୍ ୱାନ୍, ସେମିତି ସବୁ ଜିନିଷ ଏଇ ଗୋଟିଏ ଜାଗାରେ ହିଁ ମିଳେ, ଆଭେଲେବୁଲ୍ ଥାଏ। ତ ସେଥିପାଇଁ ମୋତେ ବହୁତ ପସନ୍ଦ ଏଇଠୁ ମାର୍କେଟିଂ କରିବା। ତ ଏମିତି ତ ସପିଂ ହେଲେ ତ ଆମେ ସମସ୍ତେ ପାଗଳ। ଆଉ ଏଇ ଜାଗାରୁ କଲେ ବହୁତ ଚିପ୍ ରେଟ୍ରେ ଆମକୁ ତ ଫାର୍ଷ୍ଟ କଥା ମିଳେ, ତାପରେ ସବୁ ଜିନିଷ ମାନେ କେଉଁ ସେଇ ଚପଲଠୁ ନେଇକି ସେ ଯଦି ଆମେ ଡ୍ରେସେସ୍ ପର୍ଯ୍ୟନ୍ତ କହିବା କି ଡିଜାଇନର୍ ଡ୍ରେସେସ୍ ପର୍ଯ୍ୟନ୍ତ ଆମକୁ ଏଠି ଏ ମାର୍କେଟରେ ସବୁ ଆଭେଲେବୁଲ୍ ହେଇଯିବ। ଆଉ ସବୁ ଲୋକଙ୍କ ପାଇଁ ତ ଜାଣିଛନ୍ତି, ଯାହାର ଯେଉଁ ରେଟ୍ ସେତିକିରେ ହିଁ ମିଳିଯାଏ, ଅଧିକା ହାଇ କଷ୍ଟ ବି ନଥାଏ। ତ ମୁଁ ତ ଆଜି ଆସିଛି, ଆପଣମାନେ ବି ଆସିକି ସପିଂ କରନ୍ତୁ। ଆଉ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ ସପିଂ କରୁଛି। ଓକେ, ତାହେଲେ ଚାଲନ୍ତୁ, ପୁଣି ଆହୁରି ବହୁତ ସାରା ଜିନିଷ କିଣିବାର ଅଛି।
ଦେଖୁଛନ୍ତି, ମୁଁ ଏକ ନମ୍ବରରେ ମାର୍କେଟିଂ କଲି। ଆଉ ତାପରେ ଏଠି ଆସିକି ଏ ଯେଉଁ ସେଠି ଜାଣିଥିବେ ଆପଣ, ଅଣ୍ଡରଗ୍ରାଉଣ୍ଡ ଭିତରେ ବି ମାର୍କେଟ ଅଛି, ତ ତା ଭିତରେ ମଧ୍ୟ ମୁଁ ବହୁତ ସାରା ମାର୍କେଟିଂ କଲି। ଏମିତି ହେଇକି ପୁରା ଯାହା ସବୁ ଥିଲା ଜିନିଷ ସବୁ ମୁଁ ଉଠେଇକି ନେଇକି ପଳେଇ ଆସିଛି। ତ ଆପଣମାନେ କେବେ ଆସିଛନ୍ତି କି ନାହିଁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ବିଲ୍ଡିଂ ଭିତରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଅଛି, ଆସିଛନ୍ତି କି ନାହିଁ, ସେଇଟା ମୋତେ ଆପଣ କମେଣ୍ଟରେ ଜଣାଇବେ। ଏବେ ମୁଁ ଅଣ୍ଡରଗ୍ରାଉଣ୍ଡ ଭିତରେ ମାର୍କେଟିଂ ମୋର ସରିଗଲା। ଏବେ ଆମେ ବାହାରକୁ ଯିବା। ବାହାରେ କ'ଣ କ'ଣ ସବୁ ମିଳୁଛି ଆମେ ଦେଖିବା। ଆପଣମାନଙ୍କ ମଧ୍ୟରୁ କିଏ କିଏ ସପିଂ କରିବାକୁ ବହୁତ ପସନ୍ଦ କରନ୍ତି, ସମସ୍ତେ ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଲେଖିକି ଜଣାଇବେ, କାହିଁକିନା ମୁଁ ବି ଜାଣିପାରିବି ମୋ ଭଳିଆ କେତେ ଜଣ ଏମିତି ସପିଂ ଲଭର୍ ଅଛନ୍ତି। ଯଦି ମୋର ସପିଂ କରିବାର ଥିବ, ତାହେଲେ ମୁଁ ଖାଇବା ପିଇବା ଭୁଲିଯାଏ। ଏମିତିକି ଆମେ ମାର୍କେଟ ଆସିଲା ମାନେ କେହି କେହି ଥାଆନ୍ତି କି ଖାଇବା ସହିତ ସପିଂ ହୁଏ। ମୋତେ ମୋର କିନ୍ତୁ ଓନ୍ଲି ସପିଂ ହୁଏ, ତାପରେ ବରଂ ଖାଇବାଟା ଘରେ ଯାଇକି ବି ଖାଇ ହେବ, ମୁଁ ଯାହା ଭାବେ। ତ ସେମିତି ମୋର ସପିଂ ଯଦି ଚାଲିଥିବ, ତାହେଲେ ଦିନ ରାତି ମୋତେ କିଛି ଜଣାପଡ଼େନି। ତ ସେଇଥିପାଇଁ ମୋର ବର୍ତ୍ତମାନ ତ ପୁରା ଫୁଲି ମୁଁ ଟାୟାର୍ଡ଼ ହେଇସାରିଲିଣି ପୁରା। ତଥାପି ବି ମୁଁ ବର୍ତ୍ତମାନ ଚାଲିଛି, ମୋର କିଣାକିଣି ସରିନି। ତ ଦେଖିବା କେତେବେଳେ ସରୁଛି। ଓକେ, ଦେଖନ୍ତୁ ମୁଁ ଆଗକୁ ଆଉ କ'ଣ ସବୁ କିଣୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ମୁଁ କେତେ ସାରା ସପିଂ କଲି। ଆଉ ଗୋଟେ କଥା ତ ଆପଣମାନେ ଜାଣିଥିବେ, ଲେଡ଼ିଜ୍ମାନଙ୍କର ଯେତେ ବି ସପିଂ କଲେ ଆମର ପୁଣି ଗୋଟେ ଅଫସୋସ ରହିଯାଇଥାଏ, କାଶ ମୁଁ ଆଉ ଟିକେ ସପିଂ କରିଥାନ୍ତି, ଆଉ କିଛି ଅଧିକା ସପିଂ କରିଥାନ୍ତି। ତ ମୋର ବି ସେମିତି ବହୁତ ସାରା ଜିନିଷ ଆହୁରି ବି ମୋତେ ଲାଗିଲା କି ଛାଡ଼ି ଯାଇଛି, ସପିଂ କରିପାରିଲିନି। ଆକ୍ଚୁଆଲି ଟାଇମ୍ ହିଁ ନଥିଲା। ତ ସେଥିପାଇଁ ମୋତେ ଯେତିକି ଟାଇମ୍ ମିଳିଲା, ତା ଭିତରେ ଯାହା ସବୁ ହେଇପାରିଲା ସେତିକି ମୁଁ ସପିଂ କଲି। ତ ସେଥିପାଇଁ ପରେ ବି ଆଜି ମୁଁ ବହୁତ ଗୁଡ଼ିଏ ଜିନିଷ ଏଠୁ ନେଇଛି। ତ ସେଇଥିପାଇଁ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ ବନେଇବି, ଯେଉଁଥିରେ କି ଆଜି କ'ଣ କ'ଣ ସବୁ ଜିନିଷ ମୁଁ ସପିଂ କରିଛି, ସେସବୁ ଜିନିଷ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଓକେ, ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ୱେଟ୍ କରିକି ଥାଆନ୍ତୁ। ଆଉ ମୁଁ ତ ଭାବୁଛି ଯେତେ ଜଲ୍ଦି ହେଇଯିବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍ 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 କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।